ଆଜି ଓଡିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁର ରାମେଶ୍ୱରମ ଷ୍ଟାଡିୟମରେ ଅପରାହ୍ନ 4ଟା 35 ମିନିଟ୍ରେ ବିଶାଳ ନିର୍ବାଚନୀ ସଭା କରିବେ। ନିର୍ବାଚନ ପ୍ରଚାର ପାଇଁ ଏହା ଶାହଙ୍କ ପ୍ରଥମ ଓଡିଶା ଗସ୍ତ। ବିଜେଡି ପ୍ରତି ଶାହଙ୍କ ଆଭିମୁଖ୍ୟ କ'ଣ ରହିବ, ନିଶାନା କରିବେ ନା ନରମ ହେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଶାହଙ୍କ ସୋନପୁର ଗସ୍ତ ପାଇଁ ବିଜେପି ଶିବିରରେ ଜୋଶ ବଢ଼ିଯାଇଛି। ଅପରାହ୍ନରେ ସୋନପୁରର ରାମେଶ୍ୱରମ ଷ୍ଟାଡିୟମରେ ହେବାକୁ ଥିବା ବିଶାଳ ଜନସଭାକୁ ଶାହ ସମ୍ବୋଧନ କରିବେ। ଆଉ ଫୋକସରେ ରହିବେ ପୁରା ପଶ୍ଚିମ ଓଡ଼ିଶାବାସୀ। ସୁବର୍ଣ୍ଣପୁର ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 3ଟା 45 ମିନିଟ୍ରେ ପହଞ୍ଚିବେ ଶାହ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୋନପୁର ଯିବେ। ଆଉ ସୋନପୁରରେ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ସଭା ସାରି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆସିବେ ଶାହ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳର ବରିଷ୍ଠ ତଥା ତୁଙ୍ଗ ନେତାଙ୍କ ସହ ନିର୍ବାଚନ ରଣନୀତି ନେଇ ମାନସ ମନ୍ଥନ କରିବେ। 2024 ଲଢ଼େଇ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ଆଜି ଭୁବନେଶ୍ୱରରେ ରାତ୍ରି ରହଣି କରିବେ କେନ୍ଦ୍ର ଗୃହମନ୍ତ୍ରୀ। ତେଣୁ ଶାହଙ୍କ ଗସ୍ତକୁ ନେଇ ବର୍ତ୍ତମାନ କର୍ମୀ କୁହନ୍ତୁ, ନେତା ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। କାରଣ ଆଜି ଶାହ କ'ଣ କହୁଛନ୍ତି, ନେତା କର୍ମୀଙ୍କୁ ଗୁରୁମନ୍ତ୍ର କ'ଣ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଯେହେତୁ ପଶ୍ଚିମ ଓଡିଶା ଉପରେ ବିଜେପି ଫୋକସ୍ ରଖିଛି, ତେଣୁ ଶାହଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜିର ସଭାରେ କ'ଣ ସବୁ କହୁଛନ୍ତି ଶାହ, ତାକୁ ନେଇ ଚର୍ଚ୍ଚା। ଆଜି ଓଡିଶା ଆସୁଛନ୍ତି ଶାହ। ଯେଭଳି ଭାବେ ସୂଚନା ଯାହା ରହିଛି ଏବଂ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ସୋନପୁର ରାମେଶ୍ୱରମ ଷ୍ଟାଡିୟମରେ ଅପରାହ୍ନ 4ଟା 35 ମିନିଟ୍ରେ ଏହି ବିଶାଳ ନିର୍ବାଚନୀ ସଭା କରିବେ। ନିର୍ବାଚନ ପ୍ରଚାର ପାଇଁ ଏହା ଶାହଙ୍କ ପ୍ରଥମ ଓଡିଶା ଗସ୍ତ ଏଠୁ ଆରମ୍ଭ ହେଉଛି। ତେଣୁ କ'ଣ କହୁଛନ୍ତି ଆଜି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି, କିଭଳି ଭାବେ ରହିବ ଆଗକୁ ବିଜେପିର ରଣନୀତି, ସେ ସବୁକୁ ନେଇ ଗୋଟେ ପ୍ରକାର ଆଲୋଚନା ହୁଏତ ହୋଇପାରେ ଏବଂ ନେତା କର୍ମୀ ବେଶ ଉତ୍ସାହିତ ରହିଛନ୍ତି, ଅନେକ ଆଶା ରଖିଛନ୍ତି। ଏନେଇ ବିଜେଡି ପ୍ରତି ଶାହଙ୍କ ଆଭିମୁଖ୍ୟ କ'ଣ ରହିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ରହିଛି। ନିଶାନା କରିବେ ନା ନରମ ହେବେ, ତା ଉପରେ ମଧ୍ୟ ନଜର ରହିଛି। ଆଉ ଶାହଙ୍କ ସୋନପୁର ଗସ୍ତ ପାଇଁ ବିଜେପି ଶିବିରରେ ଜୋଶ ବଢ଼ିଯାଇଛି। ଅପରାହ୍ନରେ ସୋନପୁରରେ ରାମେଶ୍ୱର ଷ୍ଟାଡିୟମରେ ହେବାକୁ ଥିବା ଏହି ବିଶାଳ ଜନସଭାକୁ ଶାହ ସମ୍ବୋଧନ କରିବେ। ତେଣୁ ସମ୍ବୋଧନରେ ସେ କ'ଣ କହୁଛନ୍ତି, ନେତାକର୍ମୀକୁ କିଭଳି ଗୁରୁମନ୍ତ୍ର ଦେଉଛନ୍ତି, କିଭଳି ଭାବେ ଆଗକୁ ନିର୍ବାଚନୀ ମାହୋଲ ରହିବ, ତାକୁ କିଭଳି ଭାବେ ଯଦି କହିବା ପରିଚାଳନା କରାଯିବ, ରଣନୀତି କିଭଳି ରହିବ ବିଜେପିର, ଏ ସବୁକୁ ନେଇ ଗୋଟେ ପ୍ରକାର ଶାହଙ୍କ ଗୁରୁମନ୍ତ୍ର ରହିବ ଏବଂ ନେତାକର୍ମୀଙ୍କୁ କ'ଣ ସବୁ ଗୁରୁମନ୍ତ୍ର ଦେଉଛନ୍ତି, ସେ ସବୁକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ସମସ୍ତେ ନେତାକର୍ମୀ ଅପେକ୍ଷା କରି ରହିଛନ୍ତି ସେଇ ସମୟକୁ, ଯେତେବେଳେ କି ଶାହ ପହଞ୍ଚିବେ ଏବଂ ସଭାରେ ସେ ଯୋଗ ଦେବେ, ତାପରେ ତାଙ୍କର ସମ୍ବୋଧନ କ'ଣ ରହୁଛି, ସେ ସବୁକୁ ନେଇ ଆଲୋଚନା ମଧ୍ୟ ବେଶ ସରଗରମ। ନେତାକର୍ମୀ ବେଶ ଉତ୍ସାହିତ ରହିଛନ୍ତି। ଏ ବିଶାଳ ଆୟୋଜନ କରାଯାଇଛି। ସମସ୍ତ ପ୍ରସ୍ତୁତି ଯଦି କହିବା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କେବଳ ଅପେକ୍ଷା ରହିଛି ଶାହଙ୍କ ଗସ୍ତକୁ। ଶାହ କେତେବେଳେ ପହଞ୍ଚିବେ ସେ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାରଣ ଫୋକସରେ ବର୍ତ୍ତମାନ ବିଜେପି ରଖିଛି ପୁରା ପଶ୍ଚିମ ଓଡ଼ିଶାକୁ। ସୁବର୍ଣ୍ଣପୁର ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର କୁହନ୍ତୁ, ବୌଦ୍ଧ କୁହନ୍ତୁ, ବରଗଡ଼ କୁହନ୍ତୁ, ସମ୍ବଲପୁର ଜିଲ୍ଲାର ଇଏ ବିଜେପି ଶିବିର ବେଶ ଚଳଚଞ୍ଚଳ ହୋଇଉଠିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଆପଣ ଦେଖୁଛନ୍ତି ଯେଭଳି ଭାବେ ପ୍ରାର୍ଥୀଙ୍କର ପ୍ରଚାର ଦେଖୁଛନ୍ତି, ନେତାକର୍ମୀଙ୍କର ପ୍ରଚାର ଦେଖୁଛନ୍ତି, ସେମାନଙ୍କୁ ସହଯୋଗ କରୁଛନ୍ତି। ତେଣୁ ଏ ନେଇ ଯେତେବେଳେ କି ଷ୍ଟାର ପ୍ରଚାରକ ଆସୁଛନ୍ତି ଏବଂ ସେମାନେ ଯାହା ଗୁରୁମନ୍ତ୍ର ଦେଉଛନ୍ତି, ତାହା ନେତାକର୍ମୀଙ୍କ ଉପରେ ଅଧିକ ପ୍ରଭାବ ପକାଉଛି ଏବଂ ସେଇ ଗୁରୁମନ୍ତ୍ରକୁ ଆଧାର କରି ସେମାନେ ଆଗକୁ ବଢୁଛନ୍ତି ଏବଂ ଦଳକୁ କିଭଳି ଭାବେ ସଜଡ଼ା ଯାଇପାରିବ, ସୁଦୃଢ଼ କରାଯାଇପାରିବ ଏବଂ ଲୋକଙ୍କ ନିକଟତର ହେଇପାରିବ ଏହି ସମୟରେ, ସେ ସବୁକୁ ନେଇ ଗୋଟେ ପ୍ରକାର ଆଲୋଚନା କରାଯାଉଛି। ତେଣୁ ଏହି ସମୟରେ ଯେତେବେଳେ କି ଅମିତ ଶାହ ଆସୁଛନ୍ତି, ବିଜେପିର ଯେଉଁ ନେତାକର୍ମୀ ରହିଛନ୍ତି ସେମାନଙ୍କ ପାଇଁ ଗୁରୁମନ୍ତ୍ର କ'ଣ ଦେଉଛନ୍ତି ତାକୁ ଅପେକ୍ଷା ରହିବ। ଅଧିକ ଆମେ ସୂଚନା ନେବା, ଆଲୋଚନା କରିବା, ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନି ରହୁଛନ୍ତି। ଧୀରେନ୍ଦ୍ର, ପ୍ରଥମେ ଜାଣିବାକୁ ଚାହିଁବୁ ଆପଣ ବର୍ତ୍ତମାନ ସେଠି ମାହୋଲ କିଭଳି ଦେଖୁଛନ୍ତି, ପ୍ରସ୍ତୁତି କଥା କୁହନ୍ତୁ, କାରଣ ସମୟ ଯାହା ନିର୍ଦ୍ଧାରଣ କରାଯାଇଛି ସେହି ସମୟରେ ହିଁ ଶାହ ପହଞ୍ଚିବେ। ଏସବୁକୁ ନେଇ ହଲଚଲ କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖିବା ନିଶ୍ଚିତ ଭାବରେ ଏଠି ହଲଚଲ ଜୋରସୋର ହେଇଛି ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ମଞ୍ଚ ପ୍ରସ୍ତୁତ ହୋଇସାରିଛି, ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ନିଶ୍ଚିତ ଭାବରେ ବିଜୟ ଯେଉଁ ବିଜେପି କର୍ମକର୍ତ୍ତାମାନେ ବର୍ତ୍ତମାନ ପହଞ୍ଚିବାର ଆରମ୍ଭ କଲେଣି। ପ୍ରାର୍ଥୀ ହୁଅନ୍ତୁ କି ସାଂସଦ ପ୍ରାର୍ଥୀ ହୁଅନ୍ତୁ କି ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ପହଞ୍ଚି ସାରିଛନ୍ତି। ଆଉ ଠିକ୍ ନିର୍ଦ୍ଧାରିତ ସମୟରେ ଯେଉଁ ରହିଛି, ସମୟ ଅନୁସାରେ ଯେଉଁ ଚାଣକ୍ୟ ବିଜେପି ଦଳର ଯେଉଁ ଚାଣକ୍ୟ ରହିଛନ୍ତି ସେ ଅମିତ ଶାହ ନିଶ୍ଚିତ ଭାବରେ ପହଞ୍ଚିବେ। ଯେଉଁ କାର୍ଯ୍ୟକ୍ରମ ରହିଛି ଠିକ୍ ସମୟରେ ହିଁ ନିର୍ଦ୍ଧାରିତ ସମୟରେ ହେବ ଏବଂ ମଞ୍ଚ ପ୍ରସ୍ତୁତ ସରିଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ବିଜୟ ଯେଉଁ ବିଜେପି କର୍ମୀମାନେ ଏବଂ କେତେବେଳେ ଆସିବେ ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, କ'ଣ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ସେ ରହିଛି ଉତ୍ସାହିତ ସହିତ ବିଜେପି କର୍ମୀମାନେ ରହିଛନ୍ତି।
ବିଲକୁଲ, ଆପଣ ଯାହା ସୂଚନା ଦେଉଛନ୍ତି ବିଜେପି କର୍ମୀମାନେ ବେଶ ଉତ୍ସାହିତ ରହିଛନ୍ତି, ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପ୍ରିୟଙ୍କା,
ଅନ୍ୟପଟେ ଆମେ ଯଦି ଦେଖିବା କ'ଣ ସବୁ ରହିଛି ଆଜିର କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଯାହା କହୁଛନ୍ତି 4:20 ରହିଛି, ଯେଉଁ ପହଞ୍ଚିବେ ଅମିତ ଶାହ ରହିବେ ଏବଂ ସେ ତାଙ୍କର ଯେଉଁ ଅଭିଭାଷଣ ଦେବେ, ଯେଉଁ ରହିଛି ତାଙ୍କର ଭାଷଣ ଶୁଣିବା ପାଇଁ ସବେ ଉତ୍ସୁକତା ସହ ରହିଛନ୍ତି। ଆମ ସହିତ ଦେଖିବେ ନିଶ୍ଚିତ ଭାବରେ ପ୍ରାର୍ଥୀ ରହିଛନ୍ତି ଯିଏ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଯିଏ ରହିଛନ୍ତି ରଘୁନାଥ ଅଜଦଳା ଆମ ପାଖରେ ଅଛନ୍ତି। ତାଙ୍କୁ ପଚାରିବା କ'ଣ ରହିଛି, କେମିତି ତାଙ୍କୁ ଉତ୍ସାହିତ ତାଙ୍କୁ ଅଛନ୍ତି, ତାଙ୍କୁ କ'ଣ କହିବେ ଏବଂ କ'ଣ ପ୍ରଭାବ ପଡ଼ିବ। ହଁ ନିଶ୍ଚିତ ଆଜ୍ଞା, ଆଜି ଅମିତ ଶାହ ଅଛନ୍ତି, ଆପଣ କେମିତି ଉତ୍ସାହିତ ଅଛନ୍ତି, କ'ଣ ପ୍ରଭାବ ପଡ଼ିବ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆପଣ ଯୋଉ କହିଲେ ଆଜି ଅମିତ ଶାହ ଆସୁଛନ୍ତି ଆଉ ସମସ୍ତେ ଉତ୍ସାହିତ ହେଉଛନ୍ତି। ଆଜି ଓଡ଼ିଶାରେ ଏଇ ଯୋଉ ଦେବୀଭୂମି ସୋନପୁର, ଯୋଉଟାକି ଦ୍ୱିତୀୟ ବାରାଣସୀ କହନ୍ତି, ଯୋଉଠି ପାତାଳୀ ଶ୍ରୀକ୍ଷେତ୍ର ଅଛି, ଏଇ ଦେବୀଭୂମିରୁ ଆଜି ନିର୍ବାଚନୀ ପ୍ରସ୍ତାବ ଯୋଉ ଆରମ୍ଭ କରିବେ ଅମିତ ଶାହଜୀ, ଯିଏ ଆମ ଭାରତୀୟ ଜନତା ପାର୍ଟି, ଯିଏ ପୃଥିବୀର ସବୁଠୁ ବଡ଼ ଦଳ, 18 କୋଟି ଯାହାର ସଦସ୍ୟ, ସେଇ ଦଳରୁ ଚାଣକ୍ୟ ଆଜି ଏଇଠୁ ତାଙ୍କର ରଣହୁଙ୍କାର ଦେବେ, ନିର୍ବାଚନୀ ରଣହୁଙ୍କାର ଦେବେ। କିନ୍ତୁ ଏଇ ନିର୍ବାଚନୀ ରଣହୁଙ୍କାର ସହିତ ଆମେ ଯଦି ଯୋଡ଼ିବା, ଏଇ ଦେବୀଭୂମିରେ ଆଜି ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଆଶ୍ୱାସନା ଦେବେ, ଗୋଟେ ବିଶ୍ୱାସ ଦେବେ ଯେ 25 ବର୍ଷ ଧରି ନବୀନ ସରକାରରେ ଯେମିତି ଲୋକମାନେ ହନ୍ତସନ୍ତ ହେଇଛନ୍ତି, ମୌଳିକ ସୁବିଧା ସୁଯୋଗ ପାଇପାରିନାହାନ୍ତି, ଯୋଉ ଅତ୍ୟାଚାର ଚାଲି ରହିଛି, ଦୁର୍ନୀତି ଚାଲି ରହିଛି, ତାର ପରିସମାପ୍ତି ହେବ। ଆଉ ଆଜିଠୁ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶାର କିରଣ ହେଲାଣି ଯେ ବିକାଶ ହେବ। ଏଇଠି ଦେଖିବେ ଆମର ଯୋଉ ଲୋକମାନଙ୍କର ଯୋଉ ରହିଛି ଯେ ଭିଟା ମାଟିରୁ ଇଟା ଭାଟି, ଏଇ ସୋନପୁର ଜିଲ୍ଲାରୁ ପାଖାପାଖି 10,000 ପିଲାମାନେ ଯାଇକରି ଏଇ ରାଜ୍ୟର ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ସେଇ ତାଙ୍କ
ଆପଣ ନିଶ୍ଚିତ ଭାବେ କେମିତି ପ୍ରଭାବ ପଡ଼ିବ ବୋଲି କହୁଛନ୍ତି?
ପ୍ରଭାବ ବହୁତ ପଡ଼ିବ। ଯୋଉ ଦେଖନ୍ତୁ, ପରିବର୍ତ୍ତନ ପାଇଁ ଲୋକ ବ୍ୟାକୁଳ ହେଇଗଲେଣି। ଯୋଉ 25 ବର୍ଷରେ ବିଜେଡି ସରକାର କିଛି କରିପାରିନି, ଅପରପକ୍ଷରେ ନରେନ୍ଦ୍ର ମୋଦି ଯୋଉ ବିଶ୍ୱଗୁରୁ କରିବା।
ବିଲକୁଲ, ଇଏ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି କିଭଳି ଭାବେ ଚଳଚଞ୍ଚଳ ରହିଛି ବର୍ତ୍ତମାନ ଠାରୁ। ଆପଣ ଦେଖୁଛନ୍ତି ସମସ୍ତ ପ୍ରସ୍ତୁତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ନେତା କର୍ମୀ ଯେତେବେଳେ କି ପହଞ୍ଚିବେ, ଅମିତ ଶାହ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଏବଂ ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ଧୀରେନ୍ଦ୍ର ରହିଥିଲା ଆମ ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଧନ୍ୟବାଦ ଧୀରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।